Jay Jagannath. Hello students, welcome back to my YouTube channel NRP Education. ପିଲାମାନେ ଦେଖ, ତୁମର ସୋମବାର ଦିନ କ'ଣ ସଂସ୍କୃତ ପରୀକ୍ଷା ଅଛି, ତ ତୁମ ପାଇଁ ଷଷ୍ଠ ଶ୍ରେଣୀର ସଂସ୍କୃତର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ନେଇ ଆସିଛି। ହେଲା ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା ମୁଁ ପୁଣି ଯେଉଁ ସବୁ ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଣିବି ତାର ନୋଟିଫିକେସନ୍ଟି ପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ହେଲା, ତୁମେ ଦେଖ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ହେଲା ତୁମେ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ। ହେଲା ତ ଗୋଟେ ସବସ୍କ୍ରାଇବ୍ କରିଦେଲେ ତୁମର କ'ଣ ଅସୁବିଧା ଅଛି? ହେଲା, ମୁଁ ତୁମ ପାଇଁ ଏତେ ପରିଶ୍ରମ କରୁଛି, ହେଲା ତୁମେ ଗୋଟେ ଲାଇକ୍ ସେୟାର କରିପାରୁନ, ସବସ୍କ୍ରାଇବ୍ କରିପାରୁନ, ତ କ'ଣ କରିବ? ତୁମେ ସବସ୍କ୍ରାଇବ୍ ଟିକେ କରିନେବ। ହେଲା ଦେଖ, ଆଉ ଏଇଟା ତୁମକୁ ଦେଖ ପରୀକ୍ଷାରେ ନିଶ୍ଚିତ ଭାବରେ ବହୁତ କାର୍ଯ୍ୟକାରୀ ହେବ, ସାହାଯ୍ୟ କରିବ। ହେଲା ତ କ'ଣ କହିଛି ଦେଖିନିଅ। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି ଯେ ଲିଖତୁ, କ'ଣ ଲେଖିବ? ଯଥା ଗି, ଗି କ'ଣ ହେଉଛି? ଗି ଗ ଯୁକ୍ତ ଇ ହେଉଛି। ହେଲା, ଗି ଅଛି, ଗ ଯୁକ୍ତ ବଡ଼ି ଇ, ବୁଝିହେଲା? ସେମିତି ସୁ, ସୁ ଅଛି ତ ସୁ କ'ଣ ହେବ? ସ ଯୁକ୍ତ ଉ। ହେଲା, ଛୋଟି ଉ ଅଛି, ଛୋଟି ଉ ହେବ, ସ ଯୁକ୍ତ ଉ। ସେମିତି ନି, ନି କ'ଣ ଅଛି? ବଡ଼ି ଇ ଅଛି, ଦୀର୍ଘ ଇ ଲାଗିଛି ତ ବଡ଼ି ଇ ହେଇଗଲା, ତ ନ ହଲନ ଲଗାଇବ। ହେଲା, ଏଠି ସବୁ ହଲନ ଲଗାଇବ। ହେଲା, ନ ଯୁକ୍ତ କ'ଣ ବଡ଼ି ଇ ହେଇଯିବ। ତାପରେ ସେମିତି ଶ୍ରୀ, ଶ୍ରୀ ଅଛି। ହେଲା, ଓଡ଼ିଆରେ ତୁମେ ଶ୍ରୁ କହ, କିନ୍ତୁ ସଂସ୍କୃତ ହିନ୍ଦୀରେ ଶ୍ରୀ କୁହାଯାଏ। ତ ଶ୍ରୀ କେମିତି ହେବ? ସ ଯୁକ୍ତ ରି ବା ରୁ। ହେଲା, ସେମିତି ତୈ, ତୈ କ'ଣ ହେବ? ତ ଯୁକ୍ତ ଐ, ତୈ ହେଇଗଲା। ତାପରେ ମା କ'ଣ ହେବ? ମ ଯୁକ୍ତ ଆ, ମା। ବୁଝିଲା? ତ ସବୁ ଏଇଟା ହଲନ ଲଗେଇବ, ଏଠି ହଲନ ଲାଗିବ। ତାପରେ ଦେଖ 2 ନମ୍ବର କ'ଣ କହିଛି? 2 ନମ୍ବର କହିଛି ଅକ୍ଷରାଣୀ ସଜକଜି କରତୁ। ହେଲା, ଅକ୍ଷର ଗୁଡ଼ିକୁ ତୁମେ ସଜେଇକି ଲେଖିବ। ବୁଝିଲା? ଯେମିତି ଲି କ ଦ ଅଛି, ତାକୁ ସଜେଇକି ଲେଖିଲେ କଦଳୀ ହେଇଗଲା। ତାପରେ ଅଛି ଭ ବୃଷ ଅଛି, ତ ବୃଷଭ ହେଇଯିବ। ଠିକ୍ ଅଛି। ତାପରେ ପଶ୍ୟ ଠିତି ଅଛି, ତାକୁ ସଜେଇକି ଲେଖିଲେ କ'ଣ ହେବ? ପଠିଷ୍ୟତି ହେଇଯିବ। ବୁଝିପାରିଲ? ସେମିତି ଇ କା ଗା ଅଛି, ତ ତାକୁ ସଜେଇକି ଲେଖିଲେ ଗାୟିକା ହେଇଗଲା। ତାପରେ ଅଛି ତିଆରଭା, ତାକୁ ସଜେଇ ଲେଖିଲେ ଭାରତୀୟା ହେଇଗଲା, ଭାରତୀୟା ନାରୀ। ସେମିତି ସ କହ ସ ଅଛି, ତାକୁ ସଜେଇଦେବ ସ ସ କହ ହେଇଗଲା। ଠିକ୍ ଅଛି, ଆରାମରେ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ତୁମେ ଖାଲି ପ୍ରାକ୍ଟିସ୍ କରିକି ପଳେଇ ଯାଅ। ବୁଝିଲା? ଯାହା କ୍ୱେଶ୍ଚିନ୍ ଆସିବ ବି ତୁମେ ଆରାମରେ କରିପାରିବ। ହେଲା ତ ପିଲାମାନେ ନେକ୍ସଟ ଦେଖ 3 ନମ୍ବର ପ୍ରଶ୍ନ କ'ଣ କହିଛି? ଦୋ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଲିଖତୁ। ହେଲା, ଦୁଇଟି ତୁମେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ଲେଖିବ। ଯେମିତି ମୁଁ ଚାରିଟି ଲେଖିଦେଇଛି, ଏହା ଭିତରୁ ତୁମେ ଯେକୌଣସି ଦୁଇଟି ଲେଖିନେବ। ହେଲା, ଯେମିତି ଶିକ୍ଷିକା, ପାଠଶାଳା, ହେଲା ମାପିକା, ମକ୍ଷିକା। ଠିକ୍ ଅଛି, ତ ଏ ଭିତରୁ ଦୁଇଟି ତୁମେ ଲେଖିନେବ। ବୁଝିପାରିଲା? ତୁମେ ଟିକେ ଅକାରାନ୍ତ, ଆକାରାନ୍ତ, ଇକାରାନ୍ତ ଶବ୍ଦ ଗୁଡ଼ିକ ତୁମେ ଦେଖିକି ପଳେଇଯିବ। ବୁଝିଲା? ତାପରେ ଦେଖ 4 ନମ୍ବର ପ୍ରଶ୍ନ, କ କାୟମ କରୋତି, କିଏ କ'ଣ କରେ, କିଏ କେଉଁ ଶବ୍ଦ କରେ ତାକୁ ତୁମେ ଲେଖିବ। କା କା କରୋତି କିଏ ହେବ? କାକହ। ସେମିତି ମେ ମେ କରୋତି କିଏ ହେବ? ଅଜହ ବା ଛେଲି। ଟିକ୍ ଟିକ୍ କରୋତି ଘଟିକା, ହେଲା ଘଣ୍ଟା। ସେମିତି ଭୁଁ ଭୁଁ କରୋତି ହେଇଗଲା ତୁମର କ'ଣ? ବିମାନମ। ବୁଝିଲା? ଏମିତି ତୁମେ ଆରାମରେ କରିପାରିବ। ତାପରେ ଦେଖ କେତେ ନମ୍ବର, 5 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିନିଅ। 5 ନମ୍ବର ପ୍ରଶ୍ନ କହିଛି ଚିତ୍ରମ ପଶ୍ୟତୁ ନାମ ଲିଖତୁ। ହେଲା, ଚିତ୍ର ଦିଆଯାଇଥିବ ତୁମକୁ, ସେ ଚିତ୍ରକୁ ଦେଖିକି ତାର ନାମ ତୁମେ ଲେଖିନେବ। ବୁଝିଲା? ତ ଗୋଟିଏ ହାତୀର ଚିତ୍ର ଥିବା, ତ ହାତୀକୁ କ'ଣ କୁହାଯାଏ? ଇଭ କୁହାଯାଏ। ତ ତାର ତଲେ ତୁମେ ଲେଖିବ ଇଭ। ହେଲା, ଗୋଟେ ପଦକ ଦିଆଯାଇଥିବ ଚିତ୍ରରେ, ତାର ନାଁ ଲେଖିବ ପଦକମ୍। ଟାଙ୍ଗିଆର ଚିତ୍ର ଥିବ, ତାକୁ ଲେଖିବ ଟୌକମ୍। ବୁଝିଲା? ଦାନ୍ତକୁ କ'ଣ କୁହାଯାଏ? ଦାନ୍ତର ଚିତ୍ର ଥିବ, ତ ତାକୁ ଲେଖିବ ଦଶନହ। ବୁଝିଲା? ତାପରେ ଗୋଟେ ବଗର ଚିତ୍ର ଥିବ, ବଗକୁ କ'ଣ କୁହାଯାଏ? ବକ ବୋଲି କୁହାଯାଏ। ବୁଝିଲା? ବକହ। ଏତିକି ତୁମର ଥିଲା। ହେଲା, ତ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଆଗକୁ ବି ତୁମର ବହୁତ କିଛି କାମ କରିବାର ଅଛି, ପାଠ ପଢ଼ିବାର ଅଛି ନା ନାହିଁ? ହେଲା, ବାର୍ଷିକ ପରୀକ୍ଷା ଅଛି ପୁଣି, ତ ସବସ୍କ୍ରାଇବ୍ କରିନିଅ ଆଉ ଲାଇକ୍ କରିନିଅ। ଠିକ୍ ଅଛି, ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.